ଅଚାନକ ରାସ୍ତା ଉପରେ କଣ ପଡ଼ିଲା, ଯାହାକୁ ଦେଖି ଅଟକି ଯାଇଛନ୍ତି ଲୋକେ। ଖାଲି ଲୋକେ ନୁହନ୍ତି, ପୋଲିସ ମଧ୍ୟ ଅଧ ବାଟରେ ଅଟକି ରହିଛି। ଆଉ ରାସ୍ତା ଉପରକୁ ଖାଲି ତନ୍ନ ତନ୍ନ କରି ଚାତକ ଭଳି ଚାହୁଁଛି। ଏମିତିକି ଆଖପାଖରେ ପଡ଼ିଥିବା ସବୁ ଜିନିଷକୁ ଚେକିଂ କରୁଛି। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ହୋସ୍ ଉଡ଼ିବ। ଏ ଦେଖୁନାହାନ୍ତି, କେମିତି ଏଣେ ତେଣେ ବିଛେଇ ପଡ଼ିଛି ଖଣ୍ଡ ଖଣ୍ଡ ମାଂସ। ରାସ୍ତାରେ ଭାସୁଛି ଖାଲି ମେଞ୍ଚେ ମେଞ୍ଚେ ରକ୍ତ, ଯାହାକୁ ଦେଖି ପୋଲିସ ବାବୁ ବି ଏବେ କାବା ହେଲେଣି। କାରଣ ପୁଳା ପୁଳା ମାଂସ, ରକ୍ତ ସହ ମୁଣ୍ଡ ଗୋଟି ପଣ ଛେତେରା ହୋଇଛି। ଆଉ ପୁରା ରାସ୍ତାରେ ବିଛେଇ ପଡ଼ିଛି ଯୁବକଙ୍କର ଶବ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅନ୍ତର୍ଗତ ମୁଚବାହାଲ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ। ରାସ୍ତା ଉପରେ ମିଳିଛି ଯୁବକଙ୍କର ମୃତଦେହ, ଯେଉଁଥିରେ ଯୁବକଙ୍କର ମୋବାଇଲ ଫୋନ, ଚପଲ ସହ ପାଖରେ ଏକ ବଡ଼ ପଥର ଥୁଆ ହୋଇଥିବାର ବି ଦେଖିବାକୁ ମିଳିଛି, ଯାହାକୁ ପୋଲିସ ଜବତ କରି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଝାରଖଣ୍ଡର ଗୁମୁଲା ଗ୍ରାମର ସୁଜନ କୁମାର ମାହାତ। ସେ ଲଖନପୁର କୋଇଲା ଖଣିରେ ଏକ ଘରୋଇ କମ୍ପାନୀରେ ଡ୍ରାଇଭର ଭାବେ କାମ କରୁଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ତେବେ ଆଜି ସକାଳେ ମୁଚବାହାଲ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ରାସ୍ତାରେ ଡ୍ରାଇଭର ଜଣଙ୍କର ମୃତଦେହ ପଡ଼ିଥିବାର ଦେଖି ଗ୍ରାମବାସୀ ସାଙ୍ଗେ ସାଙ୍ଗ ପୋଲିସକୁ ଖବର ଦେଇଥିଲେ। କାରଣ ମୃତ ବ୍ୟକ୍ତି ସେହି ଗାଁରେ 20 ବର୍ଷ ହେବ ରହି ଆସୁଥିଲେ। ଆଉ ଏବେ ଅଚାନକ ରାସ୍ତା ଉପରୁ ତାଙ୍କର ଛେତେରା ମୃତଦେହକୁ ଦେଖି ଲୋକଙ୍କ ଭିତରେ ବଢ଼ିଯାଇଛି ସନ୍ଦେହ। କେହି ଦୁର୍ବୃତ୍ତ ତାଙ୍କୁ ପଥର ଛେଚି ହତ୍ୟା କରିଥିବାର ସନ୍ଦେହ କରାଯାଉଛି, ଯାହାକୁ ନେଇ ବେଲପାହାଡ଼ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଏହା ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି, କାରଣ କିଛି ଦିନ ପୂର୍ବେ ସ୍ଥାନୀୟ ଯୁବକଙ୍କ ସହ ମୃତକ ବ୍ୟକ୍ତିଙ୍କର ଝଗଡ଼ା ହୋଇଥିଲା। ତେବେ ପୋଲିସ ମୃତଦେହକୁ ଜବତ କରି ଏବେ ଶବ ବ୍ୟବଚ୍ଛେଦ କରାଇ ଅଧିକ ତଦନ୍ତ ଆରମ୍ଭ କରିଛି। ଝାରସୁଗୁଡ଼ାରୁ ରଶ୍ମି ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।